ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଋତୁ ଭିତରେ ଶ୍ରେଷ୍ଠ ବସନ୍ତ। ଏହାର ଅର୍ଥ ଅଟେ ବସନ୍ତ ଋତୁ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବସନ୍ତ ପଞ୍ଚମୀ ଏହି ମାସ ଅର୍ଥାତ୍ ଫେବୃଆରୀ ମାସ 5 ତାରିଖ ଶନିବାର ଦିନ ପାଳନ କରାଯିବ। ପ୍ରାଚୀନ ଗ୍ରନ୍ଥ ବେଦ ପୁରାଣରେ ଏହି ବସନ୍ତ ପଞ୍ଚମୀର ଅନେକ ହିଁ ମାନ୍ୟତା ରହିଛି। କୁହାଯାଏ କି ବସନ୍ତ ପଞ୍ଚମୀ ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପ୍ରକଟ ହେଇଥିଲେ। ଉପନିଷଦ ଅନୁସାରେ ବ୍ରହ୍ମଦେବ ଏହି ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ। ଆଉ ସେତେବେଳେ ଏହି ବ୍ରହ୍ମାଣ୍ଡ ପୁରାପୁରି ଶୂନ ଅର୍ଥାତ୍ ଶାନ୍ତ ଥିଲା। କୌଣସି ମଧ୍ୟ ଧ୍ୱନି ବା ସଙ୍ଗୀତ ଏହି ବ୍ରହ୍ମାଣ୍ଡରେ ନଥିଲା। ଆଉ ଏହି ବ୍ରହ୍ମାଣ୍ଡରେ ଧ୍ୱନିର ଉଦ୍ଭାବନ ପାଇଁ, ଧ୍ୱନିର ପ୍ରକଟ ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଲେ। ଏହାପରେ ଭଗବାନ ବିଷ୍ଣୁ ସମଗ୍ର ବ୍ରହ୍ମାଣ୍ଡକୁ ସକାରାତ୍ମକ ଉର୍ଜା ପ୍ରଦାନ କରିବା ପାଇଁ ଆଦିଶକ୍ତି ମା ଦୁର୍ଗାଙ୍କର ପ୍ରାର୍ଥନା କରିଲେ ଏବଂ ଏହାର ସମାଧାନ ପାଇଁ କହିଲେ। ସେହି କ୍ଷଣି ମାତା ଦୁର୍ଗାଙ୍କ ଶରୀରରୁ ଏକ ତେଜ ପ୍ରକାଶିତ ହେଲା। ଆଉ ସେହି ତେଜରୁ ଜଣେ ସୁନ୍ଦରୀ ତେଜସ୍ୱୀ ଶ୍ୱେତ ବସ୍ତ୍ର ଧାରଣ କରି ମାତା ପ୍ରକଟ ହେଲେ। ସେହି ଦେବୀଙ୍କର ଚାରିଗୋଟି ହାତ ଥିଲା। ଦୁଇଟି ହାତରେ ସେ ବୀଣା ଧାରଣ କରିଥିଲେ ଆଉ ଅନ୍ୟ ଦୁଇଟି ହାତରେ ତାଙ୍କର ବିଦ୍ୟାର ପୁସ୍ତକ ଥିଲା। ତେବେ ସେହି ଦେବୀ ପ୍ରକଟ ହେବା ମାତ୍ରେ ହିଁ ନିଜର ବୀଣା ମାଧ୍ୟମରେ ମଧୁର ଧ୍ୱନିର ଗୀତ ସେ ବଜାଇଲେ। ସେହି ମଧୁର ଧ୍ୱନି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ କରିଦେଲା। ଜଳ ଏବଂ ବାୟୁରୁ ମଧ୍ୟ ଏହିସବୁ ଧ୍ୱନି ବାହାରିବାକୁ ଲାଗିଲା। ସେହିଭଳି ଭାବରେ ସମସ୍ତ ସଂସାରକୁ ବାଣୀ ପ୍ରଦାନ କରାଗଲା। ସମ୍ପୂର୍ଣ୍ଣ ଦେବୀ ଦେବତାମାନେ ଏକ ସ୍ୱରରେ ମାତା ସରସ୍ୱତୀଙ୍କର ଆରାଧନା କରିବାକୁ ଲାଗିଲେ। ସ୍ୱର ପ୍ରକଟ କରୁଥିବାରୁ ଦେବୀଙ୍କୁ ସରସ୍ୱତୀ ଭାବରେ ଡକାଗଲା। ମା ସରସ୍ୱତୀଙ୍କ ଯୋଗୁଁ ମନୁଷ୍ୟ ମଧ୍ୟରେ ଜ୍ଞାନ ଆହରଣ କରିବାର ଜିଜ୍ଞାସା ସୃଷ୍ଟି ହେଲା। ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରି ଋଷି ମୁନିମାନେ ବେଦ ଜ୍ଞାନ ପ୍ରାପ୍ତ କରିଲେ। ମା ସରସ୍ୱତୀଙ୍କୁ ସ୍ୱରର ଜନନୀ, ବାଗେଶ୍ୱରୀ, ବୀଣାବାଦିନୀ, ଶାରଦା ଏବଂ ବାଗ୍ଦେବୀ ଇତ୍ୟାଦି ନାମରେ ଡକାଯାଏ। ଏପରି ମଧ୍ୟ କୁହାଯାଏ କି ବସନ୍ତ ପଞ୍ଚମୀ ଦିନ ପ୍ରଭୁ ଶ୍ରୀରାମ ଶବରୀକୁ ଦେଖା କରିବା ପାଇଁ ଦଣ୍ଡକାରଣ୍ୟକୁ ଯାଇଥିଲେ। ତେଣୁ ଏହି ଦିନର ବହୁତ ହି ମହତ୍ତ୍ୱ ରହିଛି। ଭାଗବତରେ ଦେବୀ ସରସ୍ୱତୀଙ୍କୁ ବର୍ଣ୍ଣନା କରାଯାଇଛି କି ପ୍ରାଣଦେବୀ ସରସ୍ୱତୀ ବାଜେବୀ ବଜଜ୍ୟୋତି ବୀଣାମୟୀ ତ୍ରୟମ୍ବକେତୁ, ଅର୍ଥାତ୍ ଏହା ଏକ ଚେତନା। ସରସ୍ୱତୀ ଆମର ବୁଦ୍ଧି, ଆମର ମନୋବୃତ୍ତି ଏବଂ ଆମର ଆଚରଣ ଏସବୁ କିଛିର ଆଧାର ଅଟନ୍ତି। ଏହି କାରଣରୁ ତାଙ୍କୁ ବିଦ୍ୟାଦାତ୍ରୀ ବୋଲି କୁହାଯାଏ। ତେବେ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଦ୍ୟାଳୟ କଲେଜରେ ପିଲାମାନେ ଅତି ଆଡ଼ମ୍ବର ସହକାରେ ଏହି ପୂଜାକୁ ପାଳନ କରନ୍ତି। ପ୍ରତ୍ୟେକ ଶିଳ୍ପ ଅନୁଷ୍ଠାନ ଏବଂ ଘରେ ମଧ୍ୟ ଏହି ପୂଜାକୁ ଧୁମଧାମ ସହକାରେ ପାଳନ କରାଯାଏ। ଯେହେତୁ ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ତେବେ ଏହା ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ସମଗ୍ର ଭାରତରେ ସହର ବଜାରଠାରୁ ଆରମ୍ଭ କରି ପୁରପଲ୍ଲୀରେ ସର୍ବତ୍ର ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ମାତା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ, ସଙ୍ଗୀତ ବା କଳାର ଦେବୀ ଏବଂ ବିଦ୍ୟାର ଦେବୀ। ମାଙ୍କର ପୂଜା ମଧ୍ୟ ଆମେ ଘରେ ଅତି ସହଜରେ ଏବଂ ସରଳ ବିଧି ବିଧାନରେ କରିପାରିବା। ତେବେ ବିଦ୍ୟାର୍ଥୀମାନଙ୍କ ପାଖରେ ଏହି ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବାକୁ ଯାଉଛି ଯାହା ବିଦ୍ୟାର୍ଥୀମାନେ କେବେ ବି କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ବିଦ୍ୟାର୍ଥୀମାନେ ଅସଫଳ ହେଇଥାନ୍ତି।
ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ଏହି କଥା ଉପରେ ଆପଣମାନେ ଧ୍ୟାନରେ ରଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏସବୁ କାମ କ'ଣ ଅଟେ ଯାହା ବିଦ୍ୟାର୍ଥୀମାନେ ଆଦୌ କରିବା ଉଚିତ ନୁହଁ। ମା ସରସ୍ୱତୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ପ୍ରଥମରେ ଡେରିରେ ଉଠିବା ବା ଅଧିକ ସମୟ ଶୋଇବା। ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନ ଅଧିକା ସମୟ ଶୋଇବାର ଭୁଲ ଜମା ବି କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ସ୍ନାନ ଇତ୍ୟାଦି ନିତ୍ୟକର୍ମ ସରି ଶ୍ୱେତ ବସ୍ତ୍ର ଧାରଣ କରି ଦେବୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା କରିବା ସମୟରେ ମା ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ। ଏହା ସହିତ ପାଠ ପଢ଼ାରେ ମଧ୍ୟ ମନ ଲାଗିବ। ସେହି ମନ୍ତ୍ରଟି ହେଉଛି ଏହିପରି: ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭଂ କରିଷ୍ୟାମା ସିଦ୍ଧି ଭବତୁ ସଦା। ତେବେ ପାଠକୁ ମନେ ରଖିବା ପାଇଁ, ବିଦ୍ୟା ଏବଂ ବୁଦ୍ଧିର ଅଧିକାରୀ ହେବା ପାଇଁ ଏହି ମନ୍ତ୍ରକୁ ସଠିକ୍ ଏବଂ ନିର୍ଭୁଲ ଭାବରେ ଆପଣମାନେ ପାଠ କରନ୍ତୁ। ଏହା ସହିତ ଏହି ଦିନ ବା ବସନ୍ତ ପଞ୍ଚମୀ ଦିନ ଆଦୌ ଡେରିରେ ଉଠିବାର ଭୁଲ କରନ୍ତୁ ନାହିଁ। ଡେରି ପର୍ଯ୍ୟନ୍ତ ଶୋଉଥିବା ବିଦ୍ୟାର୍ଥୀଙ୍କୁ ମା ସରସ୍ୱତୀଙ୍କର କୃପା କେବେ ବି ମିଳିପାରିବ ନାହିଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବାଣୀ ବା କଣ୍ଠସ୍ୱରର ମା ସରସ୍ୱତୀଙ୍କର ସ୍ଥାନ ଅଟେ। ତେଣୁ ଏହି ଦିନ ନିଜର ବାଣୀ ବା କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ। ମୁହଁରୁ କେବଳ ମଧୁର ଭାଷା ହିଁ ଆପଣମାନେ ବାହାର କରନ୍ତୁ। ପ୍ରତ୍ୟେକ ଶବ୍ଦକୁ ବୁଝି ସୁଝିକି ହିଁ ଅନ୍ୟମାନଙ୍କୁ କୁହନ୍ତୁ। କାହାର ଅପମାନ କରିବା ପୂର୍ବରୁ ଟିକେ ଚିନ୍ତା କରିନିଅନ୍ତୁ। ଏହି ଦିନ ବିଦ୍ୟାର୍ଥୀମାନଙ୍କ ମୁହଁରୁ କେବଳ ମଧୁର ବଚନ ବାହାରିବା ଉଚିତ। ଏହି ଦିନ ମିଛ କହିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏହା ସହିତ ଚୁଟି ମଧ୍ୟ କାଟିବା ଉଚିତ ନୁହଁ। ଏହି ଦିନ ଧୂମ୍ରପାନ ବିଦ୍ୟାର୍ଥୀମାନେ ସେବନ କରନ୍ତୁ ନାହିଁ। ଯଦି ପୂର୍ବରୁ ଆପଣମାନେ ଧୂମ୍ରପାନ ସେବନ କରୁଛନ୍ତି, ତାହେଲେ ଆଜିର ଏହି ଦିନରେ ଆପଣମାନେ ଏହାକୁ ପରିତ୍ୟାଗ କରନ୍ତୁ। ଗୁରୁଙ୍କର ଅପମାନ, କୌଣସି ମଧ୍ୟ ପରିସ୍ଥିତିରେ ନିଜର ଗୁରୁଙ୍କର ଅପମାନ କରନ୍ତୁ ନାହିଁ। ଯେଉଁ ବିଦ୍ୟାର୍ଥୀ ଗୁରୁଙ୍କର ଅପମାନ କରେ, ସେ ଅସଫଳତାର ଶିକାର ହୁଏ। ବସନ୍ତ ପଞ୍ଚମୀ ଦିନ ଗୁରୁଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ବସନ୍ତ ପଞ୍ଚମୀ ଦିନ ଜମା ବି କ୍ରୋଧ କରନ୍ତୁ ନାହିଁ। କ୍ରୋଧ ବିଦ୍ୟାର୍ଥୀମାନଙ୍କର ସ୍ମରଣ ଶକ୍ତିକୁ ପ୍ରଭାବିତ କରିଥାଏ। ଏହି ଦିନ ମା ସରସ୍ୱତୀଙ୍କର ଆରାଧନା କରିବା ଉଚିତ। ଆମିଷ ଭକ୍ଷଣ ଏହି ଦିନ କରନ୍ତୁ ନାହିଁ। ଏହି ଦିନ କେବଳ ସାତ୍ୱିକ ଭୋଜନ କରନ୍ତୁ। ଏହି ଦିନ ଯେତେ ସମ୍ଭବ ଧଳା ପଦାର୍ଥ ବା ଧଳା ରଙ୍ଗର ଭୋଜନ କରନ୍ତୁ। ରସୁଣ, ପିଆଜ ଏସବୁ କିଛିର ସେବନ କରନ୍ତୁ ନାହିଁ। ନଖ କାଟନ୍ତୁ ନାହିଁ। ଏହି ଦିନ ଗଛ ଲଗାନ୍ତୁ। ମା ସରସ୍ୱତୀ ଅବଶ୍ୟ ପ୍ରସନ୍ନ ହେବେ। ମା ସରସ୍ୱତୀଙ୍କର ଫୁଲ ହେଉଛି ଅତ୍ୟନ୍ତ ପ୍ରିୟ। ଆପଣମାନେ ବିଭିନ୍ନ ଫୁଲ ଦ୍ୱାରା ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି କାର୍ଯ୍ୟ ଯାହା ବିଦ୍ୟାର୍ଥୀମାନେ ଆଦୌ ଏହି ଦିନ ବା ମା ସରସ୍ୱତୀଙ୍କର ପୂଜା ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ କରିବା ଉଚିତ ନୁହଁ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।